ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଗୁପ୍ତ ଗୁଣ୍ଡିଚା ଯାତ୍ରା। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଦୁର୍ଗାପୂଜା ଅବସରରେ ଶ୍ରୀମନ୍ଦିରରେ ପ୍ରଭୁ ଦୁର୍ଗା ମାଧବ ଗୁପ୍ତ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଷୋଳପୂଜାର ପ୍ରଥମ 8 ଦିନ ଦୁର୍ଗା ମାଧବ ମା ବିମଳାଙ୍କ ମନ୍ଦିରରେ ପୂଜିତ ହେଉଥିବା ବେଳେ ଆଜିଠୁ ଦଶହରା ପର୍ଯ୍ୟନ୍ତ ଦୋଳମଣ୍ଡପ ସାହି ନାରାୟଣ ମନ୍ଦିରକୁ ଗୁପ୍ତ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଏହି ସମୟରେ ପ୍ରଭୁ ଦୁର୍ଗା ମାଧବ ନନ୍ଦିଘୋଷ ବିମାନରେ ଗୁପ୍ତ ବା ଶାକ୍ତ ଗୁଣ୍ଡିଚା ଯାତ୍ରାରେ ବିଜେ କରନ୍ତି। ସକାଳ ଧୂପ ପରେ ଦୁର୍ଗାମାଧବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପ ନିକଟରେ ଥିବା ରଥକୁ ବିଜେ କରିଥାନ୍ତି। ଏହାପରେ ବିମାନରେ ବସି ନାରାୟଣ ମନ୍ଦିରକୁ ବିଜେ କରନ୍ତି। ନାରାୟଣୀଙ୍କ ପୀଠରେ ଦୁର୍ଗାମାଧବଙ୍କୁ କର୍ପୂର ଜଳ ଲାଗି ମାଣ୍ଡୁଅ ଭୋଗ ଓ ବନ୍ଦାପନା ନୀତି କରାଯାଇଥାଏ। ବଡ଼ଦେଉଳରେ ସନ୍ଧ୍ୟା ଧୂପ ପରେ ଠାକୁରଙ୍କୁ ରାତି ଚନ୍ଦନ ବେଳେ ଦୁର୍ଗାମାଧବ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରମ୍ପରା ରହିଛି। ଏହି ଗୁପ୍ତ ଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଶ୍ରୀମନ୍ଦିରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ସେପଟେ ବିମାନ ବଡୁ ସେବାୟତମାନେ କିଭଳି ନୀତିକୁ ସଠିକ୍ ଭାବେ କରିବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଲୋଚନା କରାଯାଇଛି।
ଦୁର୍ଗା ଏବଂ ମାଧବଙ୍କର ସହିତ ବିମାନ ବଡ଼ୁ ସେବକମାନେ ତାଙ୍କୁ କାନ୍ଧରେ କାନ୍ଧେଇବେ, ମହାଜନ ସେବକ ରହିବେ, ପୁଷ୍ପାଳକ ରହିବେ। ଶ୍ରୀମନ୍ଦିରରୁ ମହାଦୁର୍ଗାଙ୍କର ମାଧବଙ୍କର ଜୟଯାତ୍ରାରେ ବିଜୟ ଯାତ୍ରା କରି ସେଇ ରଥାକୃତି ବିମାନରେ ବିରାଜମାନ କରି ଦୋଳମଣ୍ଡପ ସାଇ ନାରାୟଣ ମନ୍ଦିରରୁ ସେଠି ବିରାଜମାନ କରିବେ। ସେଠାରେ ସ୍ୱତନ୍ତ୍ର ଉପାସନା ହେବ, ବନ୍ଦାପନା ହେବ। ବନ୍ଦାପନା ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଏହିପରି ଭାବରେ ଶ୍ରୀମନ୍ଦିରରେ ମା ଭଗବତୀ କଲ୍ୟାଣମୟୀଙ୍କର ପୀଠରେ ଅତ୍ୟନ୍ତ ନିଷ୍ଠାର ସହିତ ଏହି ଦୁର୍ଗୋତ୍ସବ ବା ଶରତକାଳୀନ ଦୁର୍ଗୋତ୍ସବ ପାଳନ କରାଯାଉଛି, ଉପାସନା କରାଯାଉଅଛନ୍ତି।
ଏଠାରେ ସ୍ୱୟଂ ମାଧବ ହେଉଛନ୍ତି ଭୈରବ ଏବଂ ଏପଟରେ ହେଉଛନ୍ତି ଭଗବତୀ ବିମଳା ହେଉଛନ୍ତି ଭୈରବୀ। ସେଥିପାଇଁ ଆମର କୁହାଯାଇଛି ଲୋକନାଥ ଶିବ ଯତ୍ର ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏଠି ୟାକୁ ମଧ୍ୟ ଆମର ଶାକ୍ତ ଗୁଣ୍ଡିଚା କୁହାଯାଏ।